ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଦେଖନ୍ତୁ, ଆଜି ଆମେ ବନେଇବୁ ଚିକେନ୍ ପକୋଡ଼ା ଆଉ ଚିକେନ୍ ପଲାଉ ବିରିୟାନୀ। ତ ଦେଖନ୍ତୁ, ମୁଁ ଏଠି ଆଗେ ଚିକେନ୍ ପକୋଡ଼ାକୁ ବନେଇ ନେଉଛି। ତ ଏଠି ଦେଖନ୍ତୁ, ମୁଁ ଚିକେନ୍କୁ ଭଲ ଭାବରେ ଧୋଇକି ନେଇ ନେଇଛି। ତାପରେ ସେଠି ମୁଁ ଏବେ ଲୁଣ ପକାଇ ଦେଉଛି ସ୍ୱାଦ ଅନୁସାରେ। ତାପରେ ଦେଖନ୍ତୁ, ଏଠି ପକାଇଦେଲି ମୁଁ ଅଦା, ରସୁଣ, ଜିରା ଆଉ ଶୁଖିଲା ଲଙ୍କା ପେଷ୍ଟ ପକାଇଦେଲି। ତାପରେ ମୁଁ ଏଠି କିଛି ଚିକେନ୍ ମସଲା ପକାଇଦେଲି। ତାପରେ ଏଠି ଦେଖନ୍ତୁ, ଟିକେ ମଟନ୍ ମସଲା ପକାଇଦେଲି ମୁଁ। ଆଉ ଚିକେନରେ ମଟନ୍ ମସଲା ପକାଇଲେ ତା ଟେଷ୍ଟ ଟିକେ ଅଧିକା ହେଇଥାଏ। ତାପରେ ଏଠି ଦେଖନ୍ତୁ, ମୁଁ ଗୋଟେ ଅଣ୍ଡାକୁ ଫଟେଇ ନେଉଛି, ତାକୁ ଦେଇଦେବା ଏଠି ଚିକେନ୍ ସହିତ। ତାପରେ ମୁଁ ଏଠି କିଛି ଧନିଆ ପତ୍ରକୁ କାଟିକି ଦେଇଦେଉଛି। ତାପରେ ଦେଖନ୍ତୁ, ଏଠି ଡାର୍କ ସୋୟା ସସ୍ ଟିକେ ପକାଇଦେବା। ତାପରେ ଦେଖନ୍ତୁ, ଏଠି କଞ୍ଚା ଲଙ୍କାକୁ ମୁଁ ଏଠି ଛୋଟ ଛୋଟ କରି କାଟିକି ପକାଇ ଦେଉଛି। ତାପରେ ଏଠି ଆମେ କର୍ଣ୍ଣଫ୍ଲୋର୍ ପାଉଡ଼ର ଦେଇଦେବା। ପାଖାପାଖି 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ମୁଁ ଦେଇଦେଇଛି। ତାପରେ ଦେଖନ୍ତୁ, ଭଲ ଭାବରେ ମିକ୍ସ କରିନେବା। ଏଠି ଦେଖନ୍ତୁ, ଚିକେନ୍ ମୋର ପୁରା ମିକ୍ସ ହେଇଗଲାଣି। ତାପରେ ଏଠି ଦେଖନ୍ତୁ, ମୁଁ କଡ଼େଇକୁ ଗରମ କରିନେଇଥିଲି ଆଗରୁ। ତାପରେ ଏଠି ଦେଖନ୍ତୁ, ମୁଁ ଗୋଟେ ଗୋଟେ ଚିକେନ୍ ପିସ୍କୁ ଦେଇଦେବା। ଏଠି ମୁଁ 10-12 ପିସ୍ ଚିକେନ୍ ଦେଇଦେବି। ତାପରେ ଏଠି ତାକୁ ମୁଁ ଭଲ ଭାବରେ ହେବା ପାଇଁ, ସିଝିବା ପାଇଁ ମୁଁ ଛାଡ଼ିଦେବି, ଫ୍ରାଏ ହେବା ପାଇଁ ଚିକେନକୁ। ତାପରେ କିଛି ସମୟ ପରେ ତାକୁ ନଉଟେଇ ଦେବା। ତ ଏଠି ଦେଖନ୍ତୁ, କିଛି ସମୟ ପରେ ପାଖାପାଖି 10-15 ମିନିଟ୍ ପରେ ମୁଁ ତାକୁ ଏଠି ଏପଟ ସେପଟ କରିନେଉଛି। ୟା ପର ଭିଡ଼ିଓଟା ଭୁଲବଶତଃ ଡିଲିଟ୍ ହେଇଛି, ସେଥିପାଇଁ ମୁଁ ଦେଖେଇ ପାରିନି। ଚିକେନ୍ ପକୋଡ଼ା ହେଇଗଲା ପରେ ଏଠି ଦେଖନ୍ତୁ, ତାପରେ ମୁଁ ଏଠି ବନେଇ ନେବା, ଆମେ କଡ଼େଇରେ ବନେଇ ନେବା ଚିକେନ୍ ପଲାଉ ବିରିୟାନୀ। ତ ତା ଦେଖନ୍ତୁ, ମୁଁ ଆଗେ ତେଲ ଗରମ ହେଇଗଲା ପରେ କିଛି ରସୁଣ ଦେଇଦେଲି, ଗୋଟା ରସୁଣ। ତାପରେ ଦେଇଦେଲି ତେଜପତ୍ର, ତାପରେ ଦେଇଦେଲି କଞ୍ଚା ଲଙ୍କା। ସେସବୁ ଫ୍ରାଏ ହେଇଗଲା ପରେ ତାପରେ ଦେଖନ୍ତୁ, ପିଆଜ ପେଷ୍ଟ ମୁଁ ଦେଇଦେଲି। ପୁରା ପେଷ୍ଟ ହେଇନି, ଟିକେ ଟିକେ ଦରଦଳା ରହିଯାଇଛି। ତାପରେ ୟାକୁ ଆମେ କିଛି ସମୟ ଫ୍ରାଏ କରିନେବା। ଏଠି ଦେଖନ୍ତୁ, ପିଆଜ ଆମର ଫ୍ରାଏ ହେଇଗଲାଣି। ଏବେ ମୁଁ ଏଠି ଅଦା, ରସୁଣ, ଜିରା ଆଉ ଶୁଖିଲା ଲଙ୍କା ପେଷ୍ଟକୁ ଦେଇଦେଲି। ତାକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ମୁଁ ଏଠି ଟମାଟୋ ପିଉରିକୁ ଦେଇଦେଲି। ତାକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ଦେଖନ୍ତୁ, ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଲି।
ୟାକୁ ବି ଭଲ ଭାବରେ ମିକ୍ସ କରିନେବା। ତାପରେ ଦେଖନ୍ତୁ, ଏଇଠି ଆମର ମସଲା ଭଲ ଭାବରେ ଫ୍ରାଏ ହେଇଥିଲା। ତାପରେ ଏଇଠି ଆମେ ଚିକେନ୍ ଦେଇଦେଲେ। ତାପରେ ମୁଁ ଏଠି ଆଗରୁ ଫ୍ରାଏ କରି ରଖିଥିବା ଆଳୁକୁ ଦେଇଦେଲି। ୟାକୁ ଏବେ ଭଲ ଭାବରେ ମିକ୍ସ କରିନେବା। ତାପରେ ମୁଁ ଏଠି ଦେଖନ୍ତୁ, ସବୁ ମସଲାକୁ, ଯେମିତିକି ଚିକେନ୍ ମସଲା, ବିରିୟାନୀ ମସଲା, ଗରମ ମସଲା ଆଉ ହଳଦୀ, ଲଙ୍କାଗୁଣ୍ଡ, ତାକୁ ପାଣି ଟିକେ ଦେଇ ଭଲ ଭାବରେ ମିକ୍ସ କରିନେଇଥିଲି ଗୋଟେ ତା ଇଏରେ। ତାପରେ ଏଠି ଦେଖନ୍ତୁ, ତାକୁ ଦେଇଦେଲି। ତାପରେ ତାକୁ ଭଲ ଭାବରେ ମିକ୍ସ କରିନେବି। ତାପରେ ଏଠି ଦେଖନ୍ତୁ, ଚିକେନ୍ ଆମର ସିଝିଗଲାଣି, ପୁରା କଷି ହେଇଗଲାଣି। ତାପରେ ଏଠି ଆମେ ପାଣି ଦେଇଦେବା। ତାପରେ ଦେଖନ୍ତୁ, ପାଣି ଦେଇ ସାରିଲା ପରେ, ପାଣି ଆମର ଫୁଟିଗଲା ପରେ ଏଠି ମୁଁ ଅଣ୍ଡା ଦେଇଦେଲି, 3ଟା ସିଝା ଅଣ୍ଡା। ତାପରେ ଦେଖନ୍ତୁ, ମୁଁ ଏଠି ଅଧଘଣ୍ଟେ ଆଗରୁ ଚାଉଳକୁ ଭିଜେଇ ରଖିଥିଲି, ବାସୁମତୀ ଚାଉଳକୁ, ତାକୁ ଦେଇଦେଲି। ତାପରେ ତାକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏ ଚିକେନ୍ ପଲାଉ ବିରିୟାନୀଟା ବିନା ଦହିରେ ହେଇଛି ଆଉ ବହୁତ ହି ଟେଷ୍ଟି ହେଇଥିଲା ଏଇଟା। ଆପଣମାନେ ବି ଏହାକୁ ଘରେ ଟ୍ରାଏ କରିପାରିବେ। ବହୁତ ହି ଅଳ୍ପ ମସଲାରେ ହେଇଛି। ଏଇଠି ଦେଖନ୍ତୁ, ବିରିୟାନୀ ଆମର ହେଇ ଆସିଲାଣି। ଦେଖନ୍ତୁ, ବିରିୟାନୀ ଆମର ପୁରା ହେଇଗଲାଣି। ତାପରେ ଏଠି ଦେଖନ୍ତୁ, ଭଜା ପିଆଜ ଦେଇଦେଲି। ଦେଖନ୍ତୁ, ଭଜା ପିଆଜ ଦେଇ ସାରିଲା ପରେ ତାପରେ ଆମେ ଗ୍ୟାସ୍କୁ ବନ୍ଦ କରିନେବା। ତ ଆପଣ ବି ୟାକୁ ଘରେ ଅତି ସହଜରେ ବନେଇ ପାରିବେ। ଏ ବହୁତ ହି ଟେଷ୍ଟି ହେଇଥାଏ। ତ ଚାଲ ତେବେ ଖାଇ ନେବା।
ଦେଖନ୍ତୁ, ଆଜି ମୋ ହାତ ତିଆରି ବିରିୟାନୀ ଖାଉଛନ୍ତି ମୋ ଝିଅ ଆଉ ମୋ ସ୍ତ୍ରୀ ଖାଉଛନ୍ତି। ଖୁସି ହେଇଯାଇଛନ୍ତି ଖାଇକି।
ଆଜି ସଣ୍ଡେ ସ୍ପେଶାଲ ବିରିୟାନୀ।
ହଉ, ରହିଲି, ବାଏ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବେ।